ହାଏ ସମସ୍ତଙ୍କୁ, welcome back to my YouTube channel. ଆଉ ଟାଇମ୍ ଆସିକି ହେଇଗଲାଣି ଆଜି 3ଟା 15। ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ କିଛି ବି କରିନଥିଲି। ଭାବିଥିଲି ଜଲ୍ଦି ଯିବୁ ମାମୁଁ ଘରକୁ, କିନ୍ତୁ ପୁଣି ହେଲାନି, ପ୍ଲାନ୍ କ୍ୟାନସେଲ୍ ହେଲା। ମାନେ ଏବେ ଆମେ ବାହାରିବୁ, 3:30 ପାଖାପାଖି ହେଇଯିବ ବାହାରିବୁ। ଆଉ ସେଠିକି ଆମେ ପହଞ୍ଚିଲା ବେଳକୁ ଅଧଘଣ୍ଟେ ଖଣ୍ଡେ ଲାଗିବ। 4ଟା ଭିତରେ ଆମେ ମାମୁଁ ଘରେ ପହଞ୍ଚିଯିବୁ। ମାମୁନି ବାହାରୁଛି, ମୋର ସବୁ କାମ ସରିଗଲାଣି। ତ ଯାଇକି ସେଠି ଆପଣମାନଙ୍କ ସହିତ କଥା ହେଉଛି। ଯଦି ସେଠି ଗଲାବେଳକୁ ମାନେ ଲେଟ୍ ହେଇଯାଏ ବାହାରିକି ଯାଉ ଯାଉ, ତ ଭିଡ଼ିଓ ଆଜି ଯାଇପାରିବ ନ ଯାଇପାରିବ ମୁଁ କହିପାରୁନି। ଦେଖିବା କ'ଣ ହେଉଛି। ତ ଆଉ କ'ଣ, ହଁ, ଆଜି ଡ୍ରେସ୍ଟା ମୁଁ ମାନେ ପିନ୍ଧିଦେଲି ନୂଆ ଡ୍ରେସ୍ଟା, କାଲି ପିନ୍ଧିବି। କାଲି ସେମାନେ ସମସ୍ତେ ଯିବେ ଦର୍ଶନ ପାଇଁ। ତ ନୂଆ ଡ୍ରେସ୍ଟା ଆଜି କ'ଣ ଘରୁ ପିନ୍ଧିକି ଯାଇଥାନ୍ତି, ଏଇଟା ପିନ୍ଧିକି ଗଲି। ଆଉ କେମିତି ଗେଟଅପ୍ଟା ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ମୁଁ ମୋ ନୋଜ୍ ରିଙ୍ଗଟା ଚେଞ୍ଜ କରିଛି। ସାନିଆଟାକୁ ଲଗେଇଦେଲି, ଖାଲି ଷ୍ଟୋନ୍ଟା ଲଗେଇଥିଲି, ଆଜି ସାନିଆଟା ଲଗେଇଛି। ତ ଗେଟଅପ୍ଟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ କିଛି ନାହିଁ, ଏବେ ମୁଁ ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଆମେ ଆସିକି ବ୍ରାହ୍ମଣୀ ବ୍ରିଜ୍ ପାଖରେ ପହଞ୍ଚିକି ଯାଇଛୁ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଆର ଲୁକ୍ଟା ଦେଖେଇବି ଯେ ବ୍ରାହ୍ମଣୀ ବ୍ରିଜ୍ଟା କେମିତି ହେଇଛି। ଫାଷ୍ଟ ଫାଷ୍ଟ ତ ଯେତେବେଳେ ଆମେ ଆସୁଥିଲୁ, ଫାଷ୍ଟ ଡଙ୍ଗାରେ ହିଁ ଯିବା ଆସିବା ହେଉଥିଲା। ତାପରେ ତ ବହୁତ ଦିନ ହେଲାଣି, ତଥାପି ବ୍ରିଜ୍ଟା ହେଇଗଲାଣି। ବହୁତ ବଡ଼ ବ୍ରିଜ୍ଟା ହେଇଛି। ଆଉ ସନ୍ଧ୍ୟାବେଳ ଆସିକି ହେଲାଣି, ଖରାଟା ମୁହଁରେ ପଡ଼ୁଛି। ଏଇଟା ଆମ ସ୍କୁଟି ଥୁଆ ହେଇଛି ପଛରେ। ତ ଆଉ ଏଠି ବେଶୀ ଲେଟ୍ କଲେ ହେବନି। ଭାବୁଥିଲି ରିଲ୍ସ କେତେଟା ଖଣ୍ଡେ ବନେଇବି, ଦେଖିବା କ'ଣ ହେଉଛି। ଯଦି ହେଲା ବନେଇବି, ନହେଲେ ଆମେ ପଳେଇବୁ ଏଠୁ, ଲେଟ୍ ହେଲାଣି ବହୁତ। ତ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ରିଲ୍ସ ଫିଲ୍ସ ଯାହା ବି ବନେଇବାର ଥିଲା, ମୁଁ ଗୋଟେ ରିଲ୍ସ ବନେଇଲି, ଆଉ ହେଲାନି। ବହୁତ ଜୋର ଖରା ଆଉ ଲେଟ୍ ବି ହେଲାଣି, ଆଉ ହେବନି, ଯିବା। ସେ ସବୁ କାଠ କେମିତି ଯାଉଛି। ଆଉ ଏଇଟା ହେଉଛି ମାନେ ନ୍ୟାଚୁରାଲ୍ ଏନଭାରମେଣ୍ଟର ନ୍ୟାଚୁରାଲ୍ ଜିନିଷ। ଏଠି ବହୁତ ସାରା କାଠ ମିଳେ। ସ୍କୁଟି ନେଇକି ପଳେଇଲା, ମୋତେ ଚାଲିକି ଯିବାକୁ ପଡ଼ୁଛି। ହଁ, ଯାଉଛି, ଭିଡ଼ିଓ କରିସାରିକି ଯିବି ନା ଆଉ କ'ଣ। ଆସନ୍ତୁ, କିଏ ଯିବେ ଆମ ସହିତ। ଆମର ବହୁତ ଲେଟ୍ ହେଇଗଲା ବ୍ରିଜ୍ ପାଖରେ। ବହୁତ ଲେଟ୍ କ'ଣ, 10 ମିନିଟ୍ ଖଣ୍ଡେ ସେଠି ପଳେଇଲା ସେଠି ଠିଆ ହେଇକି। ବାକି କିଛି ଭଲରେ କରିହେଲାନି, ଏତେ ଜୋରେ ଖରା ହେଉଛି ଏ ଟାଇମ୍ରେ, କିଛି ଭଲରେ କରିହେଲାନି। ଆସିଲା ଦିନ ବନେଇବା ରିଲ୍ସ ବହୁତ। ଟାଇମ୍ ଆସିକି ମାନେ 4:30, ସରି, 5ଟା ପାଖାପାଖି ହେଇଗଲାଣି। ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଛାତ ଉପରକୁ ଆସିଥିଲି। ଆଉ ଭାବିଲି ଗୋଟେ ଭିଡ଼ିଓ ବନେଇବି, ସେଥିପାଇଁ ମାମୁନି ଡାକିଥିଲି, ବଟ୍ ସେ ଏପର୍ଯ୍ୟନ୍ତ ଛାତ ଉପରକୁ ଆସିନି। ଆସିଲା ପରେ ସେ କ୍ୟାମେରା ଧରିଲେ ଭିଡ଼ିଓଟା ଗୋଟେ ବନେଇବି। ଆଉ ଫାଇନାଲି ଆଜି କ୍ଲିପ୍ଟା ଲଗେଇଛି ଯେ ବାକି ସେଟା ଦେଖୁନାହାନ୍ତି, କିଛି ବି ଜଣା ପଡ଼ୁନି ଚୁଟିରେ। ସେ ବ୍ଲାକ୍କୁ ସେ ବ୍ଲାକ୍ ହେଇଗଲା। ହଉ, ଯାହା ହେଲା ହେଲା, ୟୁଜ୍ କରିଦେବା, କ'ଣ ଆଉ ଏତେ ଭାବିଲେ କ'ଣ ହେବ। ତ ଏଇଭଳିଆ ଜିନିଷ। ଆଉ ମୁଁ ଡାହାଣ ହାତର ଉପର ସାଇଡ଼୍ରେ ମେହେନ୍ଦି ଲଗେଇ ଦେଇଛି ଖରାବେଳେ ବସିକି। ଆଜି ଶୁଆ ଟୋଟାଲ୍ ହେଇନି, ରେଷ୍ଟ ଟୋଟାଲ୍ ନାହିଁ, ଲଗେଇକି ସାରି ଦେଇଛି ବିଲେଇଟେ। ଆଉ ବାକି ଡ୍ରେସ୍ ଗୁଡ଼ା ସବୁ ଆଇରନ୍ ଦେବାର ଅଛି, ଆଇରନ୍ ଦେଇନି। କ'ଣ ଟିକେ କାମ ଘରେ ଚାଲିଛି, ସେମାନଙ୍କର ସବୁ ସରିଲେ ନିରୋଳା ଟାଇମ୍ ହେଲେ ବସିକି ଆଇରନ୍ ଦେଇଦେବି। ଆଉ ତାପରେ ସବୁ ପ୍ୟାକିଂ ଫ୍ୟାକିଂ ହେବ, କ'ଣ କ'ଣ ଯିବ ମୋର ମନେ ପଡ଼ିବନି ଠିକ୍ ଟାଇମ୍ରେ। ମାମୁନି ଘରୁ ବାହାରିଲାଣି, ଏବେ ଆସିବ ଛାତ ଉପରକୁ, ଆସିଲେ ମୋର ଭିଡ଼ିଓଟା ବନେଇବ। ତ ନିହାତି ଭାବରେ ମୋତେ ଗୋଟେ ଷ୍ଟାଣ୍ଡ ଦରକାର ପଡ଼ିଲାଣି, ଅର୍ଡ଼ର କରିବାକୁ ପଡ଼ିବ, ନହେଲେ ହଇରାଣ ହେବି। ଏମିତି କେତେ କାହାକୁ କହିବି ଧର ଧର ଧର, ନିଜେ ଧରି ଧରି ମୋ ହାତ ପୁରା ମାନେ ଯେଉଁ କ୍ୟାମେରା ଟେକି ଟେକି ମୋ ହାତ ଦରଜ ହେଇଯାଉଛି ପୁରା ଡାହାଣ ହାତଟା। ଏଇଭଳିଆ ଜିନିଷ। ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ। ମୁଁ ଭିଡ଼ିଓକୁ ଏଣ୍ଡ କରିବି, ଭିଡ଼ିଓକୁ ଅପଲୋଡ଼ କରିବି। ଆଜି ଭିଡ଼ିଓ ଆପଣମାନେ ନିହାତି ଦେଖନ୍ତୁ, କାଲି ଭିଡ଼ିଓ ଆହୁରି ଇଣ୍ଟରେଷ୍ଟିଂ ହେବ। ଆଲୋ, ଯେଉଁ ରାଣିଆ କହୁଥିଲା ଯିବ ବୋଲି। ଆମର ଖାଇବାରେ ହେଇଛି ସିମେଇ ଉପମା ଆଉ ଆଳୁ ମଟର କଷା, ଭେଣ୍ଡି ଭଜା, ବାଇଗଣ ଭଜା। ବାକି ବୋଉ ତାର ଆସିଲେ ପରଟା ବନେଇଦେବ। ମୁଁ ଆଉ ମାନେ ମୋତେ ଏଇଟା ଭଲ କି ଆସିବନି, ତ ବୋଉ ଆସିଲେ ସେ ତାର ବନେଇବ। ସେ ଯାଇଛି ଏବେ ଦୁର୍ଗାଙ୍କ ପାଖକୁ। ପିଠା ଆମେ କିଣିବୁ, କିଣିକି ବାହାରିବୁ। ଆଉ